ଶ୍ରୀକୃଷ୍ଣ ଗୋବିନ୍ଦାୟ ନମଃ। ଓଁ ଶ୍ରୀ ଭଗବତେ ବାସୁଦେବାୟ ନମଃ। ମୋର ଏହି କଥାମୃତ ଧାରା ଚ୍ୟାନେଲ ମାଧ୍ୟମରେ ମୁଁ ଅଦ୍ୟ 19/10/2025 ଏକ ରବିବାରର ଶୁଭ ପ୍ରଭାତ ବେଳାରେ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ, ଭାରତବାସୀମାନଙ୍କୁ, ବିଶ୍ୱବାସୀମାନଙ୍କୁ ସକାଳ ବେଳାର ଅଭିନନ୍ଦନ ଜ୍ଞାପନ କରି ଆପଣମାନଙ୍କୁ ଏକ ଶାଶ୍ୱତ ଜଗତକୁ ମୁଁ ନେବା ପାଇଁ ଚାହୁଁଛି। ସାରସ୍ୱତ ପ୍ରେମ ଦୁନିଆ ଠାରୁ ବଡ଼ ଦୁନିଆ ଆଉ ଜ୍ଞାନୀ ବିଦ୍ୱାନ ମଣ୍ଡଳୀ ଆଉ କିଛି ନାହିଁ ଏ ସଂସାରରେ। ତେବେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ କେଉଁ କଥା ଅଜଣା ଅଛି? ଆପଣମାନେ ମୋର ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ପଣ୍ଡିତ ସୁଜ୍ଞାନୀ। ଆଜି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନୀ ବିଷୟରେ ଆଲୋକପାତ କରିବା ପାଇଁ ଯାଉଛି। ତ ଏହି ପ୍ରସଙ୍ଗରେ ଭାଗବତ, ପରମଶାସ୍ତ୍ର ଭାଗବତର ଗୋଟିଏ ପଦକୁ ମୁଁ ଆପଣମାନଙ୍କ ନିକଟରେ ଉଦ୍ଧାର କରୁଛି। ନମଇ ନରସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୌତ କଳେବର, ଦେବେ ମାନବେ ଅଗୋଚର, ଦେବେ ମାନବେ ଅଗୋଚର, ଦେବେ ମାନବେ ଅଗୋଚର। ଭଗବାନ ଶ୍ରୀକୃଷ୍ଣ ଏ ହେଉଛନ୍ତି ଲୀଳାବିଧୌତ ଶରୀର। ବିଭିନ୍ନ ଯୁଗରେ, ସତ୍ୟ ଯୁଗରେ ଭଗବାନ ନୃସିଂହ ନାରାୟଣ ରୂପରେ ଅବତାରଣ କରିଥିଲେ ଏହି ଧରାମଣ୍ଡଳରେ। ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭାବରେ ରଘୁକୁଳ ମଣ୍ଡନ କରିଥିଲେ ଏବଂ ଏହି ସଂସାରରେ ଲୀଳାଖେଳା କରିଥିଲେ। ତାପରେ ପଣ୍ଡିତେ, ଏ ଧରାବକ୍ଷରେ ମଣ୍ଡିତ ହେଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କଲେ ଭଗବାନ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀକୃଷ୍ଣ କଂସର ବନ୍ଦୀଶାଳାରେ ପିତାମାତା ଯେତେବେଳେ ଶୃଙ୍ଖଳ ବନ୍ଧନରେ ରହିଥିଲେ, ସେହି ବନ୍ଦୀଶାଳାରେ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ତେବେ ପଣ୍ଡିତେ, ମୋର ବିଦ୍ୱାନ କଦମ୍ବ, ଏହି ଶ୍ରୀକୃଷ୍ଣଙ୍କର ଜନ୍ମ କେଉଁ ମାସରେ ହୋଇଥିଲା, କେଉଁ ଦିନରେ ହୋଇଥିଲା, କେଉଁ ନକ୍ଷତ୍ରରେ ହେଇଥିଲା ଏବଂ କେତେ ତାରିଖରେ ହେଇଥିଲା, ଏ କଥାଟିକୁ ଅତି ସୁନ୍ଦର କଥାବସ୍ତୁ ଆଜି ପ୍ରଭାତ ବେଳାରେ, ଶୁଭ ବେଳାରେ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ତେବେ ପଣ୍ଡିତେ, ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସରେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ସିଏ ଜନ୍ମଗ୍ରହଣ କରିଥିଲେ ଆମର ସେ ଦେବକୀଙ୍କର ଗର୍ଭରୁ।
ସେ ଦିନଟି ବୃହସ୍ପତିବାର ଥିଲା, ଯାହାକୁ ଓଡ଼ିଆରେ ଆପଣମାନେ ଗୁରୁବାର କହୁଛନ୍ତି। ସେ ତାରିଖ ଥିଲା ଖ୍ରୀଷ୍ଟପୂର୍ବ 19/7/3228। ଜ୍ଞାନୀ ମୋର ବିଦ୍ୱାନ ମଣ୍ଡଳୀ, ଏ ତାରିଖଟିକୁ ମନେ ରଖନ୍ତୁ, 19/7 ଖ୍ରୀଷ୍ଟପୂର୍ବ 3228 ଖ୍ରୀଷ୍ଟପୂର୍ବ। ଅର୍ଥାତ୍ ଇଂରାଜୀ ମାସରେ ଆମେ କହିବାକୁ ଗଲେ ଖ୍ରୀଷ୍ଟପୂର୍ବ 3228ର ଜୁଲାଇ ମାସ 19 ତାରିଖରେ ଶ୍ରୀକୃଷ୍ଣ କଂସର ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ଧରାରେ ଲୀଳାଖେଳା ମଣ୍ଡନ କରିଥିଲେ। ତ ଏଇ ପ୍ରସଙ୍ଗରେ ମୋର ଜ୍ଞାନୀ କଦମ୍ବ ମନେ ପଡ଼ିଯାଉଛି ଗୋଟିଏ ରସକଲ୍ଲୋଳର ପଦଟିଏ, ଆମର ଦୀନକୃଷ୍ଣ ଦାସଙ୍କ ଦ୍ୱାରା ବିରଚିତ କାବ୍ୟଟିଏ। ମୁଁ ସଂକ୍ଷିପ୍ତରେ ଉଦ୍ଧାର କରୁଛି। ରାଗ ଚକିଶର। ଯେତେବେଳେ କୃଷ୍ଣ ଜନ୍ମିଛନ୍ତି ନା, ପରମ ବ୍ରହ୍ମ ଠାକୁର ଜନ୍ମିଛନ୍ତି, ସେ ଗୀତରେ ଟିକେ ଗାଇବା। ରସକଲ୍ଲୋଳର କାବ୍ୟ, ଗୋଟିଏ ପଦ ମାତ୍ର। କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କୃଷ୍ଣ ଜନ୍ମ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳ ଦଣ୍ଡ ବ୍ୟଥାକୁ କଳା କରେ ଅନ୍ଧାର ପ୍ରାୟ। ଏ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ଜ୍ଞାନୀ ବାପା ମାନେ, କୃଷ୍ଣଙ୍କର କଥା ଶ୍ରବଣ ମାତ୍ରକେ ଦୂରିତ ବୋଲନ୍ତେ ପାପ କ୍ଷୟ ହେଇଯାଏ। ଆମେ ତ ପ୍ରତ୍ୟେକ ଦିନ କିଛି କିଛି ପାପ କରୁଛନ୍ତି ନା। ଚାଲୁ ଚାଲୁ ପିମ୍ପୁଡ଼ିଟିକୁ ମଧ୍ୟ ବି ମାଡ଼ି ଦଉଛନ୍ତି, ଜନ୍ଦାଟିକୁ ମାଡ଼ି ଦଉଛନ୍ତି, ବା ଜ୍ଞାତ ଅଜ୍ଞାତରେ ଆମେ ପ୍ରତ୍ୟେକ ଦିନ କିଛି କିଛି ପାପ କରୁଛନ୍ତି। କୃଷ୍ଣଙ୍କର ନାମ ଯଦି ଇଏ ଆମେ ମୁଖମଣ୍ଡଳରେ ଥରୁଟିଏ ଉଚ୍ଚାରଣ କରିବା, ତେବେ ମହାପାପରୁ, ମହାପାତକରୁ, ଦୂରିତ ସମସ୍ତ ଦୂରିତରୁ ଆମେ ମୁକ୍ତି ଲାଭ କରିବା। ତେବେ ଆସନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆଉ ଗୋଟେ କଥା ଜାଣିବା। ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ କଂସର ବନ୍ଦିଶାଳାରେ ଖ୍ରୀଷ୍ଟପୂର୍ବ 3228ରେ ଜୁଲାଇ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ସିଏ ସର୍ବମୋଟ 126 ବର୍ଷ ତାଙ୍କର ଜୀବନ କାଳ ଥିଲା। ସେ 126 ବର୍ଷ ଲୀଳାଖେଳା କରିଥିଲେ ଏହି ଧରାବକ୍ଷରେ। ତେବେ ଦେଖିବା ଆସନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଏ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ମୋର ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ଦୁଷ୍ଟାମି ବୋଧେ ହେଇଯାଉଛି, ତଥାପି ଚ୍ୟାନେଲର କର୍ତ୍ତା ଭାବରେ ମୁଁ କିଛି ଅମୃତ ବାଣୀ, ଅମୃତ ଧାରା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଯେତେ କହିଲେ ମଧ୍ୟ ବି କୃଷ୍ଣଙ୍କର ନାମ, ରାମଙ୍କର ନାମ, ପ୍ରଭୁଙ୍କର ନାମ ଠାରୁ ଆଉ କେଉଁ ନାମ ଆଜ୍ଞା ଅମୃତ ଅଛି, ଯାହାକୁ କି ମୁଁ କଥା ଅମୃତ ଧାରାରେ ଉପସ୍ଥାପନ କରିବି? ତେବେ ମୋର ସାଧୁଜନମାନେ, ସନ୍ଥଜନମାନେ ଶ୍ରବଣ କରିବେ। 126 ବର୍ଷ ମଧ୍ୟରୁ କୃଷ୍ଣ ନନ୍ଦୀଗ୍ରାମରେ 3 ବର୍ଷ 8 ମାସ ଜୀବନ ଯାପନ କରିଥିଲେ ଏବଂ ସେ ଗୋପପୁରରେ 3 ବର୍ଷ 8 ମାସ ଜୀବନ ଯାପନ କରିଥିଲେ। ମା ଯଶୋଦାଙ୍କର ଅତୁଳନୀୟ ସ୍ନେହକୁ ଉପଭୋଗ କରି। ତାପରେ ସେ ମଥୁରାରେ ପଣ୍ଡିତେ 18 ବର୍ଷ 8 ମାସ ଲୀଳା ଖେଳା କରିଥିଲେ। ତାପରେ ସେହି କୃଷ୍ଣ, ସେହି ଲୀଳାମୟ କୃଷ୍ଣ ସାଧୁଜନେ ସେ ହେଇଗଲେ ଦ୍ୱାରକା ଅଧିପତି। ଦ୍ୱାରକା ଅଧିପତି ଭାବରେ ପଣ୍ଡିତେ ସେଠାରେ ସେ 96 ବର୍ଷ 4 ମାସ ଲୀଳା ତାଙ୍କର ବିସ୍ତାର କଲେ। ଏ ସମସ୍ତ ସମଷ୍ଟି ହେଉଛି 126 ବର୍ଷ। 126 ବର୍ଷ ମଧ୍ୟରେ ସେ ଲୀଳା, ଇହ ଲୀଳା ସମ୍ବରଣ କରିବା ଦିବସଟି, ସେଇ ତାରିଖଟି ହେଉଛି ପଣ୍ଡିତେ ଆମର ଖ୍ରୀଷ୍ଟପୂର୍ବ 3102 ଫେବୃଆରୀ ମାସ 18 ତାରିଖ ଅପରାହ୍ନ ବେଳା ପ୍ରଭୁ ଇହଲୀଳା ତ୍ୟାଗ କରିବେ। 2 ଘଣ୍ଟା ଅପରାହ୍ନ ବେଳାରେ 30 ମିନିଟ 27 ସେକେଣ୍ଡ ପ୍ରଭୁ ଇହଲୀଳା ସମ୍ବରଣ କଲେ। 126 ବର୍ଷ ଲୀଳା ଖେଳା କରି। ତେଣୁ ଏଠି ସାମନ୍ତ ସିଂହାରଙ୍କର ପଦଟିଏ ମନେ ପଡୁଛି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରିୟା, ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲୟ ଅବତରିଆ, କଲୟ ତରି। ହେ ପ୍ରଭୁ ନାରାୟଣ ଅନାଦି ପରମେଶ୍ୱର ପରମେଶ୍ୱର ସର୍ବେଶ୍ୱର ସର୍ବାଧାର ନିରଞ୍ଜନ ନିରାକାର ଲୀଳାମୟ ଠାକୁର, ଶରଣ ଅଶରଣ ରକ୍ଷଣ ମହାବାହୁ କାଳିଆର ଭୁଜ ପଦ୍ମ ପଲାଶ ନୟନ, ଆଜି ପ୍ରଭୁ ମୋର ବିଦାୟ ଘେନି ଯାଉଛନ୍ତି ଧରାବକ୍ଷରୁ। ଏଠି ଆଉ ଗୋଟେ ସୁନ୍ଦର କବିତା ଆସୁଛି। ପ୍ରଭୁ 126 ବର୍ଷ ଲୀଳା ଖେଳା କରି ଇହଲୀଳା ସମ୍ବରଣ କଲେ 126 ବର୍ଷରେ, 18/2 ଖ୍ରୀଷ୍ଟପୂର୍ବ 3102ରେ ପ୍ରଭୁ ଆଜି ଚାଲି ଯାଉଛନ୍ତି ବିଦାୟ ଘେନି। ଗୀତଟିଏ ମୋର ମନେ ପଡିଯାଉଛି। କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପ୍ରଭୁ ହେ, ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ଜଗନ୍ନାଥ ଦାସ ଲେଖୁଛନ୍ତି ପଦଟିଏ। ମର୍ତ୍ତ୍ୟ ମଣ୍ଡଳେ, ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଜ୍ଞାନୀ ବାପା ମାନେ ଯେଥରେ ଜନ୍ମ ହେଇଛି, ଜନ୍ମସ୍ୟ ଧ୍ରୁବ ମୃତ୍ୟୁ, ମୃତ୍ୟୁସ୍ୟ ଧ୍ରୁବ ସତ୍ୟ, ଏ ଦୁଇଟି ହେଉଛି ଚିରନ୍ତନ ସତ୍ୟ। ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ। ଶଙ୍କରାଚାର୍ଯ୍ୟ କହିଦେଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ପୁନରପି ଜନନୀ ଜଠରେ ଶୟନମ। ତେଣୁ ପ୍ରଭୁ ମୋର ଲୀଳାମୟ ଠାକୁର 126 ବର୍ଷ ଆମର ଜୀବନ କାଳକୁ ଉପଭୋଗ କରି ସେ ଆଉ ସେଦିନ ସେଇ ଶିଆଳି ନଠାରେ ଜରା ବ୍ୟାଧର ଶରରେ ନିହତ ହୋଇ ପ୍ରାଣ ତ୍ୟାଗ କଲେ। ମୁଁ ସେ ବାଟକୁ ଯାଉନାହିଁ, ସେ କଥା ଆପଣମାନେ ଜାଣିଛନ୍ତି। ଆଜି ସମୟ ହୋଇଗଲାଣି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କୃଷ୍ଣ କେମନ୍ତ ଭାବରେ ସେ ଶବର କାହିଁକି ବିନ୍ଧିଲା ଏବଂ କେମନ୍ତ ଭାବରେ ଅର୍ଜୁନଙ୍କର କଳାହରଣ ହେଲା, ପ୍ରଭୁ ତତ୍ପରବର୍ତ୍ତୀ କାଳରେ ଗୀତା କହିଲେ ଜନ୍ମ ପରେ ମୃତ୍ୟୁ ଅଛି, ମୃତ୍ୟୁ ପରେ ଜନ୍ମ ଅଛି। ଆଲୋଚନା କରିବା ଆମେ ପରବର୍ତ୍ତୀ ଏପିସୋଡରେ କୃଷ୍ଣଙ୍କର ଦେହାନ୍ତ ପରେ କୃଷ୍ଣ କେଉଁ ଜନ୍ମ ପ୍ରାପ୍ତ ହେଲେ ଏବଂ ପରବର୍ତ୍ତୀ କାଳରେ ସେ କି ନାମରେ ଜନ୍ମଗ୍ରହଣ କରି କି ପ୍ରକାର ଲୀଳା ଖେଳା କରିଛନ୍ତି। ହେ ମୋର ସଜ୍ଜନ ମଣ୍ଡଳୀ, ଆଜି ସମୟ ହେଇଗଲା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆଲୋଚନା କରିବି। ମୋର ଏହି ଆଲୋଚନାରେ ଯଦି କୌଣସି ଭୁଲ ତ୍ରୁଟି ଥିବ, ଆପଣମାନେ ତାହାକୁ ପରିମାର୍ଜନା କରିବେ। ମୁଁ ଯେଉଁ ତଥ୍ୟ ଆଜି ପବିତ୍ର ତଥ୍ୟ, ଅମୃତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି, ତାହା ହରିବଂଶ ପୁରାଣରେ, ହରିବଂଶରେ ଏ କିମ୍ବଦନ୍ତୀ ରହିଛି। ମୁଁ ହରିବଂଶରୁ ଏ କିମ୍ବଦନ୍ତୀକୁ ଉଦ୍ଧାର କରି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଆପଣମାନେ ତ ସମସ୍ତେ ଜ୍ଞାନୀ। ତେବେ ଏହି ଆଜିର କଥା ଅମୃତ ଧାରାକୁ ମୁଁ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କର ଶାନ୍ତି ହେଉ, ଉତ୍କଳବାସୀ ସମସ୍ତଙ୍କର ଶାନ୍ତି ହେଉ, ଭାରତବାସୀ ସମସ୍ତଙ୍କର ଶାନ୍ତି ହେଉ, ବିଶ୍ୱବାସୀ ସମସ୍ତଙ୍କର ଶାନ୍ତି ହେଉ। ଏ ବିଶ୍ୱର ସର୍ବମଙ୍ଗଳ ସାର୍ବଜନୀନ ମଙ୍ଗଳାର୍ଥେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ମସ୍ତକ ନତ କରି ମୁଁ ଆଜିର ଏଇ ଚ୍ୟାନେଲର ମୋର ଏହି କଥା ଅମୃତ ଧାରାକୁ ରୁ ମୁଁ ବିରତ ରହିଲି। ମୋର ଅମୃତ କଥାଧାରାକୁ ଏଇଠି ପରିସମାପ୍ତି ଦେଲି। ଜୟ ଜଗନ୍ନାଥ, ଜୟ କୃଷ୍ଣ,